ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ରାଧେ ରାଧେ। 2026ର ମୋର ଫାର୍ଷ୍ଟ ବ୍ଲଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କିଛି ଗୋଟେ ନୂତନ ବିଷୟରେ ଜାଣିବା ପାଇଁ ଚାହୁଁଛି। ଆଚ୍ଛା ସାଙ୍ଗମାନେ, ଆଜିକାଲିକା ଜୀବନରେ କିଏ ଯୁଦ୍ଧ ନ କରୁଛି? ମୁଁ କରୁଛି, ଆପଣମାନେ କରୁଛନ୍ତି, ଆମେ ସମସ୍ତେ କରୁଛୁ। କିଏ ପ୍ରେସର ସହିତ, କିଏ ଡିପ୍ରେସନ ସହିତ, କିଏ ଟେନସନ ସହିତ, କିଏ ଫେଲୁଅର, କିଏ ସକ୍ସେସ୍, କିଏ କ୍ୟାରିୟର। ସୋସିଆଲ ମିଡିଆରେ ସବୁଠି ସକ୍ସେସ୍, ବଟ୍ ମନ ଭିତରେ କଣ ଅଛି? ଟେନସନ, ଫିୟର, କନଫ୍ୟୁଜନ, ଅନଷ୍ଟାବିଲିଟି। ଫୋ। ତେବେ ଏହାର ସଲ୍ୟୁସନ କଣ? ସଲ୍ୟୁସନ ସେଇ ୱାନ୍ ଆଣ୍ଡ ଓନ୍ଲି ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ। ତେବେ ସାଙ୍ଗମାନେ, ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ କୋଉଥିରେ ଥିଲା? ହଁ, ଠିକ ଗେସ୍ କଲେ। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଓନ୍ଲି ଶ୍ରୀମଦ୍ ଭଗବତ ଗୀତାରେ ହିଁ ଥିଲା। ଆଜିଠୁ ଆମେ ଏଇ ଚ୍ୟାନେଲରେ ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ ଦ୍ଵାରା ଆପଣଙ୍କୁ ଜୀବନର ନୂତନ ଶିକ୍ଷା ବିଷୟରେ ଜଣେଇଦେବୁ, ଯୋଉଟା କି ଆମର ଏବେ କଣ୍ଟେମ୍ପରାରୀ ସୋସାଇଟି ସହିତ, ମଡର୍ଣ୍ଣ ସୋସାଇଟି ସହିତ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦବ। ସେଥିପାଇଁ ମୁଁ ଆପଣମାନଙ୍କୁ welcome କରୁଛି ଗୀତା for life, failure to success। କାରଣ ଗୀତା କେବଳ ଶ୍ଲୋକ ନୁହେଁ, ଏହା ହେଉଛି ଆମ ବର୍ତ୍ତମାନ ଜୀବନର ଗାଇଡ। ତ କଣ କହୁଛନ୍ତି ସାଙ୍ଗମାନେ? ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିକି କମେଣ୍ଟ କରି ମୋତେ ଜଣାନ୍ତୁ ଯେ ଆପଣମାନେ ସପୋର୍ଟ କରୁଛନ୍ତି ମୋତେ ଏ ପ୍ରୋଗ୍ରାମକୁ ଆଗକୁ ବଢାଇବା ପାଇଁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ମୁଁ ମୋର ନୂତନ ବ୍ଲଗ ନେଇକି ଆପଣଙ୍କ ପାଖକୁ ଆସୁଛି, ଯୋଉଥିରେ ଆପଣଙ୍କୁ ମୁଁ ଗୀତାକୁ ନିଜ ଜୀବନ ସହିତ ଯୋଡ଼ିକି କିଛି ଶିକ୍ଷା ଦବାରେ ଚେଷ୍ଟା କରିବି। ଏତିକି କହି ଆଜିର ଅଧ୍ୟାୟରୁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀକୃଷ୍ଣ।